ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ତୋରି ପାଇଁ ତୋ ପାଇଁ ସିରିଏଲରେ ନୂଆ କରି ଏଣ୍ଟ୍ରି କରିଛନ୍ତି, ତାଙ୍କ ନାଁ ହେଉଛି ନିଶା। ମାନେ ନିଶାଙ୍କ ନସେଲି ଅନ୍ଦାଜ ଆପଣ ଆଗକୁ ଦେଖିବାକୁ ପାଇବେ। ଘରେ ଯେଉଁ କଳସ ହେବ ଆଉ ମାନେ ଯେଉଁ ମେଲୋ ଡ୍ରାମା ଷ୍ଟାର୍ଟ ହେବ, ତାଙ୍କଠୁ ହିଁ ଷ୍ଟାର୍ଟ ହେବ। ତେବେ ଚାଲନ୍ତୁ ତାଙ୍କୁ ପଚାରିବା ତାଙ୍କର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା ଆଉ ଉର୍ବିରୁ ନିଶାର ଜର୍ଣ୍ଣି କେମିତି ଥିଲା। Hi Nisha, welcome to our show.
Thank you ଦିଦି for this beautiful introduction. ଆଉ ତମକୁ ବି, ଆମେ ଦୁଇ ଜଣ ବହୁତ ଦିନ ପରେ ଫାର୍ଷ୍ଟ ଅଫ୍ ଅଲ୍ ଦେଖା ହେଉଛୁ।
ଯାଇ ଭାରି ମୁସ୍କିଲ ଦିଶୁଛି।
ସେଇ କଥା ମନରେ ଡେଲି ମେସେଜ ଆସୁଛି।
ମାନେ କ୍ୟାରିୟର ଆରମ୍ଭ ହୋଇଥିଲା ଉର୍ବିରୁ ଆଉ ଏବେ ଆସିକି ପହଞ୍ଚିଲେ ନିଶା। ମାନେ ଉର୍ବି ଆଉ ନିଶା ଭିତରେ ଯେଉଁ ଏତିକି ବଡ଼ ଜର୍ଣ୍ଣିଟା ଥିଲା, କେମିତି ଅଛି ସେ ଜର୍ଣ୍ଣି ଆଉ ନିଶା ପାଇଁ କ'ଣ କେତେ ଏକ୍ସାଇଟେଡ୍ ଅଛନ୍ତି?
Urvi was completely different character, ମାନେ ସିନ୍ଦୁରର ଅଧିକାରରେ। ସେଇଥିପାଇଁ ମୋତେ ଅଡ଼ିଏନ୍ସ ଏତେ ଭଲ ପାଇବା ଦେଲେ, ଏତେ ସାରା ଖୁସି, ଏତେ ସାରା ଆଶୀର୍ବାଦ ମୋତେ ମିଳିଲା ଉର୍ବି ପାଇଁ। ଷ୍ଟିଲ୍ ଲୋକ ଉର୍ବିକୁ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ସେଥିପାଇଁ ମୁଁ ନିଜକୁ ବେଳେବେଳେ ଭାବିକି ବହୁତ ହି ବ୍ଲେସ୍ଡ ଫିଲ୍ କରେ କି ଯାହା ହଉ ସେ କ୍ୟାରେକ୍ଟର ଏତେ ସୁନ୍ଦର ମୁଁ ମାନେ ମୋତେ ଲାଗେ କି ମୁଁ ପ୍ଲେ କରିଥିଲି, ଯେଉଁଥିପାଇଁ ଲୋକମାନେ ତାକୁ ଭୁଲି ପାରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ଭାବୁଛି ନିଶାକୁ ମଧ୍ୟ ବହୁତ ଜଲ୍ଦି ସେମିତି ଆପଣେଇ ନେବେ। ସେ ଗାଳି କରିକି ଆପଣାନ୍ତୁ କିମ୍ବା ଯାହା ମାନେ ମୋ ଉପରେ ରାଗିକି ଆପଣାନ୍ତୁ, କିନ୍ତୁ ଆପଣେଇ ନିଅନ୍ତୁ, ଯେମିତି ଉର୍ବିକୁ ଧୀରେ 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 ଆପଣେଇଥିଲେ। ଉର୍ବି ଆଉ ନିଶା ଭିତରେ ଫରକଟା ଏଇଆ କହିବି, ଉର୍ବି କେବଳ ଜଣଙ୍କ ପାଇଁ ପାଗଳ ଥିଲା ତା ସିରିଏଲରେ, ମାନେ ଆରବ ପାଇଁ, ଆରବର ତା ଅଧିକାରକୁ ପାଇବା ପାଇଁ। କିନ୍ତୁ ଏଇ ସିରିଏଲର ଷ୍ଟୋରି ଲାଇନ୍ ପୁରା ଅଲଗା ଅଛି। ନିଶା ଉର୍ବି ଠାରୁ ବହୁତ ଅଲଗା। ତ ଦୁଇଟା ଦୁଇଟା ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବା ପାଇଁ ମୋତେ ବି ବହୁତ ଭଲ ଲାଗୁଛି, ଯେମିତି ଉର୍ବି ଥିଲା। ଆଣ୍ଡ ମୋତେ ସବୁଠୁ ଖୁସି ଏଇଟା ଲାଗେ କି ଉର୍ବି ଭଳିଆ କ୍ୟାରେକ୍ଟର ନିଶାର ନୁହେଁ, ଟିକେ ଅଲଗା ମୋତେ କିଛି ପ୍ଲେ କରିବା ପାଇଁ ସୁଯୋଗ ମିଳିଛି। ତ ଦେଖାଯାଉ କେତେ ଅଡ଼ିଏନ୍ସ ତାକୁ ଭଲ ପାଉଛନ୍ତି।
ବଡ଼ ଘର ବେଟି ମୁଁ ଗୋ, ଲମ୍ବା ଲମ୍ବା ଚୁଲ, ଯାହାକୁ ନାଇଁ ତାକୁ ମୁଇଁ କରିଦେବି ରେ ଫୁଲ। ହୋ ବଡ଼ ଘର ବେଟି ମୁଁ ଗୋ, ଲମ୍ବା ଲମ୍ବା।
ମାନେ ପ୍ରଥମରୁ ଏ ସିରିଏଲଟା ବହୁତ ଭଲ ଅଛି, ଦର୍ଶକଙ୍କୁ ବହୁତ ଭଲ ପାଇବା, ଦର୍ଶକଙ୍କର ବହୁତ ଭଲ ପାଇବା ମିଳିଛି। ନମ୍ବର ୱାନ୍ ଶୋ ତରଙ୍ଗର। ତ ଯେତେବେଳେ ନମ୍ବର ୱାନ୍ ଶୋରୁ ଆପଣ କିଛି ଦିନ ଗ୍ୟାପ୍ ନେଇଯାଇଥିଲେ ସିରିଏଲରୁ, ତ ଯେତେବେଳେ ଆଉ ଥରେ ପୁଣି ଡକରା ଆସିଲା, କ'ଣ ଭାବିଥିଲେ? ମାନେ ଚରିତ୍ର କେମିତି ହେବ, କ'ଣ ଭାବିଥିଲେ, କେଉଁ ଭଳିଆ ଷ୍ଟାଇଲ୍ ନେବେ, କ'ଣ ଭାବିଥିଲେ?
ଫାର୍ଷ୍ଟ ମୋତେ ଯେତେବେଳେ ମାନେ ସମସ୍ତେ ପିଚ୍ କଲେ ଏଇ କ୍ୟାରେକ୍ଟରଟା ପାଇଁ ଏ ଚ୍ୟାନେଲରେ, ତ ମୋତେ ବହୁତ ହି ଖୁସି ଏଇଟା ଫିଲ୍ ହେଇଥିଲା କି ମୁଁ ଯେଉଁ ଶୋଟା ପ୍ରିଭିୟସ୍ରେ କରିଥିଲି ସିନ୍ଦୁରର ଅଧିକାର, ସେଇଟା ବି ବହୁତ ଭଲ ଚାଲିଥିଲା ଆଣ୍ଡ ସେଇଟା ସେଇ ସମୟରେ ନମ୍ବର ୱାନ୍ ଶୋ ଥିଲା। ତ ପୁଣି ଯେତେବେଳେ ମୋତେ ଆସିଲା ଆଉ ଗୋଟେ କ୍ୟାରେକ୍ଟର, ମାନେ ଆଉ ଗୋଟେ ନିଶାର କ୍ୟାରେକ୍ଟର ପ୍ଲେ କରିବା ପାଇଁ ତୋରି ପାଇଁ ତୋ ପାଇଁରେ, ତ ମୁଁ ବି ଶୁଣିବାକୁ ପାଇଥିଲି ଏଇ ଶୋ, because ମୁଁ ଏଇ ଶୋ ସହିତ ଆଗରୁ ଜଡ଼ିତ ନଥିଲି। ମୁଁ ଇଭେନ୍ ଏଇ ଶୋଟାକୁ ଆଗରୁ ଦେଖି ବି ନଥିଲି ଠିକ୍ସେ। କିନ୍ତୁ କିଛି କିଛି ମାନେ ରିଲ୍ସ ହଉ କିମ୍ବା କିଛି କିଛି ତାର ଗ୍ଲିମ୍ସ ମୁଁ ମୋର ସୋସିଆଲ ମିଡ଼ିଆରେ ଦେଖେ, ତ ମୋତେ ଭଲ ଲାଗେ ଦେଖିବା ପାଇଁ। ତ ମୁଁ ଜାଣିଥିଲି ଯେ ଏଇ ଶୋଟା ଏବେ ଓଡ଼ିଶାରେ ନମ୍ବର ୱାନ୍ ଶୋ ଅଛି। ତ ମୋତେ ଯେତେବେଳେ ଚ୍ୟାନେଲରେ ସମସ୍ତେ ପିଚ୍ କଲେ ଏଇ କ୍ୟାରେକ୍ଟରଟା ପାଇଁ, ମୁଁ ଆଉ ମନା ହିଁ କରିପାରିଲିନି, because ଏତେ ସୁନ୍ଦର, strong, bold character, kind of Urvi ନହେଲେ ବି ଉର୍ବି ଠାରୁ ବି ଆହୁରି ଷ୍ଟ୍ରଙ୍ଗ କ୍ୟାରେକ୍ଟର। ତ ମୋ ମନରେ କେଉଁଠି ନା କେଉଁଠି ସେଇ ବିଶ୍ୱାସଟା ଥିଲା ଯେ ନାଇଁ, ଯେତିକି ଲୋକ ଉର୍ବିକୁ ଆକ୍ସେପ୍ଟ କରିଛନ୍ତି, ଏଇ କ୍ୟାରେକ୍ଟରଟାକୁ ଯଦି ମୁଁ ପ୍ଲେ କରିବି, ଡେଫିନେଟଲି ସେଇଟାକୁ ମଧ୍ୟ ସେମାନେ ଆକ୍ସେପ୍ଟ କରିବେ। ତ ୱିଦାଉଟ୍ ଏନି ହେଜିଟେସନ୍ ମୁଁ କରିଥିଲି, let's do it, ଚାଲ ଏଇଟା କରିବା, ଦେଖାଯାଉ କ'ଣ ହେଉଛି। ତ
ମାନେ ନିଶା ଚରିତ୍ର ପାଇଁ କ'ଣ କରିବାକୁ ପଡ଼ିଛି?
ଓକେ, ନିଶା ଚରିତ୍ର ପାଇଁ ବହୁତ କଷ୍ଟ, ବହୁତ ମେହନତ କରିବାକୁ ପଡ଼ିଛି। ଉର୍ବିରେ ମୁଁ ଟିକେ ଗୁଦଲି ଗୁଦଲି ଥିଲି, ବଟ୍ ଏବେ ମୁଁ ମୋ ୱେଟ୍ ଲସ୍ କରେଇଛି ବହୁତ କଷ୍ଟରେ, ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିଛି ତା ପଛରେ। ତାପରେ ଆଉ ଗୋଟେ ଜିନିଷ ହେଲା, ନିଶା ପାଇଁ ନିଶାର ଷ୍ଟାଇଲିଂ ଏଇଭଳିଆ ହିଁ କାଇଣ୍ଡ ଅଫ୍ ରହିବ। ତ ମୋତେ ଚ୍ୟାନେଲ୍ ଆପ୍ରୋଚ୍ କରିଥିଲେ, ଏଇଭଳିଆ ଶାଢ଼ୀ ରହିବ, ଏମିତି କିଛି ତୁମର ହେୟାର ଷ୍ଟାଇଲ୍ ରହିବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତୁମ ନୋଜ୍ରେ ଗୋଟେ ରହିବ ସେ ଜିନିଷଟା, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ନିଶା ଯେତେ ଚାହିଁବ ସେତେ ଷ୍ଟାଇଲିଶ ହେଇପାରିବ, ନିଶା ଯେତେ ଚାହିଁବ ନିଜ ମନମାନିରେ କାମ କରିପାରିବ, ଆଉ ନିଶା ଯେତେ ଚାହିଁବ ଅଡ଼ିଏନ୍ସ ମାନଙ୍କୁ ସେତେ ରଗେଇ ପାରିବ।
ମାନେ ଏଇ ସିରିଏଲର ଯେଉଁ ଫାଷ୍ଟ ନେଗେଟିଭ୍ ଥିଲେ ପିହୁ, ସିଏ ବି ବହୁତ ଷ୍ଟାଇଲିଶ ଥିଲେ। ମାନେ ତାଙ୍କ କ୍ୟାରିୟର ଏଇଟା ସବୁଠୁ ଗୋଟେ ଭଲ ରୋଲ୍ ଥିଲା ବୋଲି ସେ ନିଜେ ବି କହିଛନ୍ତି, ଦର୍ଶକ ତାଙ୍କୁ ଆକ୍ସେପ୍ଟ ବି କରିଛନ୍ତି। ତ ଆପଣ ଆସିଲେ ସେକେଣ୍ଡରେ ଆଉ ଗୋଟେ ନେଗେଟିଭରେ, ମାନେ ଭାବୁଛନ୍ତି ତାଙ୍କଟା ଆପଣଙ୍କ ଉପରେ ଅସର ପଡ଼ିବ?
ମୁଁ ସେମିତି କେବେ ବି ମାନେ ଭାବିନି, because ଲୋକଙ୍କ ମନରେ ଗୋଟେ ଚରିତ୍ରକୁ ନେଇକି ଜିନିଷଟା ରହିଯାଇଥାଏ।
ସେଇ ଚରିତ୍ରରୁ ବାହାରିବା ପାଇଁ ଲୋକଙ୍କୁ ମଧ୍ୟ ବହୁତ ସମୟ ଲାଗେ। ଆମେ ତ ଇଭେନ୍ ପ୍ଲେ ବି କରୁଛୁ। ତ ପିହୁର କ୍ୟାରେକ୍ଟର ଆଉ ମୋ କ୍ୟାରେକ୍ଟର ଭିତରେ ବହୁତ ଡିଫରେନ୍ସିଏଟ୍ ମୁଁ କହିବି, କାହିଁକିନା ପିହୁ ତାଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଥିଲେ ଆଉ ମୁଁ ଚେଷ୍ଟା କରିବି ନିଶାର କ୍ୟାରେକ୍ଟରକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିବା ପାଇଁ। ଆମ ଭିତରେ ସେମିତି କିଛି କମ୍ପାରିଜନ୍ ମୁଁ କେବେ ବି ଆଣିବିନି, ଇଭେନ୍ ଅଡ଼ିଏନ୍ସ ବି ଆଣିବା କଥା ନୁହେଁ। ଯେହେତୁ ସେମାନେ ଶୋ ଭିତରେ ରହିଯାଇଛନ୍ତି, ତ ତାଙ୍କ ମନରେ କେଉଁଠି ନା କେଉଁଠି ସେମାନେ ଏବେ ବି ପିହୁକୁ ମିସ୍ କରନ୍ତି ଆଣ୍ଡ ସେଇଟା ଜେନୁଇନ୍ ଥିଙ୍ଗ। ମିସ୍ କରିବା is a genuine thing ମୋ ପାଇଁ, କାହିଁକିନା ସେଇ ଶୋଟା ସେମାନେ ଆଗରୁ ଦେଖି ଆସିଛନ୍ତି, ମୁଁ ତ ପରେ ଆସିଲି। କିନ୍ତୁ ମୁଁ ଚାହିଁବି କି ଏବେଠୁ ମୁଁ ଯେବେ ରହିବି ଶୋରେ, ମୋ ରୁଟ୍ଟାକୁ ମୁଁ ସେତିକି ଷ୍ଟ୍ରଙ୍ଗ କରିଥିବି ଯେମିତି ଲୋକ ମୋତେ ବି ଆପଣେଇ ନେବେ। ମୁଁ ସେଇ ଜିନିଷଟା ଆଉ ସେଇ ପଜିଟିଭ୍ ମାଇଣ୍ଡ ସେଟ୍କୁ ରଖିକି ହିଁ ସବୁବେଳେ ଆଗକୁ ବଢ଼େ।
ଗୋରା ଗାଲେ କଳା ଯାଇ ଭାରି ମୁସ୍କିଲ ଦିଶୁଛି।
ସେଇ କଥା ମନରେ ଡେଲି ମେସେଜ ଆସୁଛି।
ତ ଆପଣ ଏବେ ମ୍ୟୁଜିକ୍ ଭିଡ଼ିଓରେ ବି ରାଜ କରୁଛନ୍ତି, ଆପଣଙ୍କୁ ଏବେ ଟ୍ରେଣ୍ଡିଂ ଷ୍ଟାର କୁହାଯାଉଛି ମ୍ୟୁଜିକ୍ ଭିଡ଼ିଓରେ। କେମିତି ବାଲାନ୍ସ କରୁଛନ୍ତି, ମତଲବ ନିଶା ଟ୍ରେଣ୍ଡିଂ ଷ୍ଟାର?
ଟ୍ରେଣ୍ଡିଂ ଷ୍ଟାର ସେମିତି ତ ନାହିଁ, ବଟ୍ ମ୍ୟୁଜିକ୍ ଭିଡ଼ିଓ ଆଫ୍ଟର ମୋର ଯେଉଁ ଗୀତଟା ଏବେ ଭାଇରାଲ୍ ହେଇଥିଲା ରିସେଣ୍ଟ ଖପରା ଖୋଲ ପରେ, ମୋତେ ବହୁତ ଭଲ ଭଲ ଗୀତ ବି ଆପ୍ରୋଚ୍ ହେଇଛି। ଆଉ ସେଇ ସବୁ ଶ୍ରେୟ ବି ମୁଁ ମୋ ପ୍ରିୟ ଦର୍ଶକମାନଙ୍କୁ ଦେବା ପାଇଁ ଚାହିଁବି, ଯେଉଁମାନେ ମ୍ୟୁଜିକ୍ ଭିଡ଼ିଓରେ ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ସେମାନେ ଚାହୁଁଛନ୍ତି କି ମୁଁ ଆଉ ନୂଆ ନୂଆ କିଛି ନୂଆ ନୂଆ ଜନର ମ୍ୟୁଜିକ୍ ଭିଡ଼ିଓ କରେ, କିଛି ଡାନ୍ସ ନମ୍ବର କରେ, କିଛି ରୋମାଣ୍ଟିକ୍ ନମ୍ବର କରେ। ତ ବହୁତ ବହୁତ ଖୁସି ଫିଲ୍ ହୁଏ କି ଗୋଟେ ଜାଗାରେ ବାନ୍ଧି ହେଇ ସାରିଲା ପରେ ବି, ମାନେ ସିରିଏଲ୍ is ଅ ଥିଙ୍ଗ ଯେଉଁଥିରେ କି ଆପଣ ରହିଗଲେ ଅଲଗା କିଛି କାମ କରିବା ଆପଣ ପାଇଁ ବହୁତ କଷ୍ଟ ହେଇଯିବ। କିନ୍ତୁ ମୋତେ ସେଇ ସୁଯୋଗଟା ଭଗବାନ ବେଳେବେଳେ ଦେଇଦିଅନ୍ତି। ମୁଁ ତାଙ୍କୁ ବହୁତ ସେଥିପାଇଁ ଧନ୍ୟବାଦ ସବୁବେଳେ ଦିଏ, ସବୁବେଳେ ଗ୍ରେଟଫୁଲ୍ ହେଇକି ରୁହେ କି ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମୋତେ ମିଳୁଛି। ବାସ୍ ମୋ ଭିତରେ କେବେ ସେ ଗର୍ବଟା ନ ଆସୁ ଆଉ ମୁଁ ଏମିତି ହିଁ ଆଗକୁ ବଢ଼ୁଥାଏ, ଏମିତି ହିଁ ଲୋକମାନଙ୍କୁ ଏଣ୍ଟରଟେନ୍ କରୁଥାଏ ଆଉ ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ଏମିତି ଦେଉଥାଏ।
ରବିବାରିଆ ଫୁରସତରେ ତତେ ବିଧାତା।